ଆପଣ ଦେଖୁଛନ୍ତି, ଯେଉଁଠି ଜଙ୍ଗଲ ଜମି ପାଣି, ସେଠି ଲୋକମାନେ ବିସ୍ଥାପିତ ହେଉଛନ୍ତି। ବିଭିନ୍ନ ମଲ୍ଟିନ୍ୟାସନାଲ୍ କମ୍ପାନୀମାନଙ୍କୁ ରାଜ୍ୟ ସରକାର ଯେଉଁଭଳି ଆଣୁଛନ୍ତି, ବିସ୍ଥାପନା ଆପଣ ଦେଖିବେ ବହୁ ଅଞ୍ଚଳରେ, ଢିଙ୍କିଆ ଆମ ଯେତେ ଆପଣଙ୍କ ଅଞ୍ଚଳ ଅଛି, ଯେଉଁଠି ଖଣି ଅଛି, ସେଠି ବହୁତ ବିସ୍ଥାପନା ହେଉଛି। ସବୁଟା ଦୁଃଖ। ନାଲକୋଠୁ ନେଇକି ଆପଣ ଦେଖିବେ, ଆପଣ ଯେତେ ଆପଣଙ୍କ କମ୍ପାନୀ ହେଇଛି, ସବୁଠି ହେଉଛି। ସେଥିପାଇଁ ରାଜ୍ୟପାଳକୁ ଆମେ ଜଣେଇଲୁ ଯେ ଯେଉଁମାନେ ବିସ୍ଥାପନା ହେଉଛନ୍ତି, ଜଙ୍ଗଲ ଜମି ପାଣିର ଯେଉଁ ଆମର ଅଛି ପେସା ଆକ୍ଟ, ତାକୁ ମଧ୍ୟ ଲାଗୁ କରାଯାଇ ନାହିଁ। ସରକାର ଆସିଥିଲେ ଯେ ଗୋଟିଏ ବିଧାନସଭାରେ ନିଶ୍ଚିତ ଭାବେ ଆମେ ଲାଗୁ କରା, ନେକ୍ସଟ ବିଧାନସଭା କଥା କହୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କରିପାରିଲେ ନାହିଁ। ଏଫଆଇଆର୍ରେ ମଧ୍ୟ ଆପଣ ଦେଖିବେ, ଜଙ୍ଗଲ ଜମି ପଟ୍ଟା ମଧ୍ୟ ରାଜ୍ୟ ସରକାର ଜାଣି ଶୁଣିକିରି ଯେଉଁ ଅଞ୍ଚଳମାନଙ୍କରେ ଖଣି ଖନନ କରାଯିବ, ସେଇ ଅଞ୍ଚଳମାନଙ୍କରେ ଏଫଆଇଆର୍ ଆକ୍ଟରେ ବା ଜମି ତାଙ୍କୁ ଦିଆଯାଉ ନାହିଁ। କିନ୍ତୁ ବର୍ତ୍ତମାନ ବିସ୍ଥାପନା ବଢ଼ୁଛି, ଆଉ ବିସ୍ଥାପନା ମଧ୍ୟ ସମାଧାନ ହେଇପାରୁନାହିଁ। ଗଭର୍ଣ୍ଣରକୁ କୁହାହେଇଛି, ଆପଣ ଗୋଟେ ବିସ୍ଥାପନା ବ୍ୟବସ୍ଥା କରନ୍ତୁ। ରାଜ୍ୟ ସରକାରକୁ କୁହନ୍ତୁ, ଯେଉଁ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ବିସ୍ଥାପନା 40 ବର୍ଷ 50 ବର୍ଷ ହେଲାଣି, ଲୋକମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଉନାହାନ୍ତି। ଆଉ ଆଗାମୀ ଦିନରେ ନିଶ୍ଚିତ ବିଧାନସଭାରେ ଏ ଯେଉଁ ପେସା ଆକ୍ଟ କଥା, ବିସ୍ଥାପନା ଉପରେ, ଆଉ ଯେଉଁ କମ୍ପାନୀମାନେ ଦାଦାଗିରି କରୁଛନ୍ତି, ରାଜ୍ୟ ସରକାର ତାଙ୍କର ନିୟନ୍ତ୍ରଣରେ ପଳାଇ ଯାଉଛନ୍ତି। କେଉଁଠି ନା କେଉଁଠି ଆମେ ଚାହୁଁଛୁ ଯେ ଲୋକଙ୍କର ନିୟନ୍ତ୍ରଣ ରଖନ୍ତୁ। ଲୋକମାନେ ନ୍ୟାୟ ଯଦି ନ ପାଇବେ, ଇଏ ଯେତେ କମ୍ପାନୀ ଆସୁଛନ୍ତି, ଯଦି ଆପଣ ଦେଖିବେ, ସେଠି ଯଦି ଆପଣ ବିସ୍ଥାପନା ଯେଉଁ ବଢ଼ୁଛି, ଯଦି ସେମାନଙ୍କର ଯଦି ଲୋକଙ୍କର ଯେଉଁ ଜମି ନେଉଛନ୍ତି, ତାଙ୍କୁ ଯଦି ଭଲ ମଉଜା ବି ନ ଦେଉଛନ୍ତି, ସେମାନଙ୍କ ଶୋଷଣ କରାଯାଉଛି, ପରୋକ୍ଷରେ ସେମାନଙ୍କୁ ଶୋଷଣ କରାଯାଉଛି, ପ୍ରତ୍ୟକ୍ଷରେ ମଧ୍ୟ ଶୋଷଣ କରାଯାଉଛି। ଆଗାମୀ ଦିନରେ ବିଧାନସଭାରେ ମଧ୍ୟ ଏ ବାବଦରେ ନିଶ୍ଚିତ ଉଠିବ। ଯେଉଁ ପର୍ଯ୍ୟନ୍ତ ସରକାର ଓଡ଼ିଶାର ଯେଉଁମାନେ ବିସ୍ଥାପିତ ହେଇଛନ୍ତି, ଯେଉଁମାନେ ନ୍ୟାୟ ପାଇନାହାନ୍ତି, ଆଉ ଯେଉଁମାନେ ଖଣି ଖନନ କରିବା ପାଇଁ ବିଭିନ୍ନ କମ୍ପାନୀମାନଙ୍କୁ ବିଭିନ୍ନ ଅଞ୍ଚଳରେ ନେଉଛନ୍ତି। ମୋ ଅଞ୍ଚଳରେ ମଧ୍ୟ 2ଟା କମ୍ପାନୀ ଆସିଛି, ଆଦାନୀ, ଅମ୍ବାନୀ ପର୍ଯ୍ୟନ୍ତ। ଆପଣ ଦେଖିବେ ସବୁ ଅଞ୍ଚଳମାନଙ୍କରେ, ଓଡ଼ିଶାରେ 30ଟା ଜିଲ୍ଲାରେ, କିଛି ଜିଲ୍ଲାମାନଙ୍କରେ ଆପଣ ଅନେକ ସମୟରେ ବିସ୍ଥାପନା ଅଛି, ସବୁ ପର୍ଯ୍ୟନ୍ତ ସେମାନେ ବିସ୍ଥାପିତ ହେଇଛନ୍ତି, ସେମାନେ ନ୍ୟାୟ ପାରୁନାହାନ୍ତି। ସେମାନଙ୍କୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବେ ଆଗାମୀ ବିଧାନସଭାରେ ମଧ୍ୟ ଆକୁ ନିଶ୍ଚିତ ଭାବେ ଗୋଟେ ମୁଦ୍ଦା କରାଯିବ।